ସବକେ ମୋର ଜୁହାର। ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣ ସବୁ ଭଲ ଥିବେ, ମୁଇଁ ବି ଭଲ ଅଛେ। ଫାଇନାଲି ମୁଇଁ ଆପଣମାନଙ୍କୁ ଆଜି ଦେଖାବାକୁ ଯାଉଛେ କି ପିଆଜ ଚାଷ କେନ୍ତା କରସନ୍। ତ ଚାଲ, ଭିଡ଼ିଓକେ ଲାଷ୍ଟ ତକ ଦେଖ ଆଉ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବା। ତ ଫାଇନାଲି ଆମ ଆଡ଼ ଭିଉ ଦେଖିପାରୁଥିବେ, ଖାସ୍ ମସ୍ତ ଅଛେ। ତ ମେଘୁଆ ପାଗ ଟିକେ କରୁଛେ, ମୌସମ ବି ବଢ଼ିଆ ଅଛେ। ତ ଫାଇନାଲି ଚାଲ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କେନ୍ତା କରସନ୍, ପିଆଜ ପଲା କେନ୍ତା ପକାସନ୍। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ କି ପିଆଜ ପଲା ଇ ପ୍ରକାର ପକାଯାଏସି। ଦେଖ, ଫାଷ୍ଟୁ ଏ ସିଷ୍ଟମ୍ ବନାବାକେ ପଡ଼ବା। ବନାଲା ପରେ ଏଇଟା ପଲା ପକାଯାଏସି, ଏନ୍ତା ବନେଇ ପଲା ପକାଯାଏସି। ଦେଖିପାରୁଥିବେ, ଏଇଟା ଗୋବର ଖତ ଦିଆହେଇଛେ। ଗୋବର ଖତ ଦେଲେ ହିଁ ପଲା ଭଲ ହେସି। ତ ଏମିତି ଏ ପ୍ରକାର ପକାଯାଏସି। ତ ଆଗକେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କି ପଲାଟା କେନ୍ତା ହେସି। ତ ଫାଇନାଲି ଦେଖିପାରୁଥିବ ଯେ ପଲାଟା ଗଛ ହେଲା ପରେ ଏ ପ୍ରକାର ଦିଶୁଛେ ପିଆଜ ପଲାଟା, ଦେଖିପାରୁଥିବ। ତ ଏଇଟା ଆମେ ଆଗେ ପକେଇଥିଲୁ ପିଆଜ ପଲା। ତ ଗଛ ଜଗାବା ସେଇ ହେଲା ନା, ଆଉ କେତେ ଦିନ ପରେ ଗଛ ଘିଚିକି ଜଗାବା ହେବା, ଦେଖିପାରୁଥିବ ତ। ଆଉ ଦେଖିପାରୁଥିବ, ଇଆଡ଼େ ଭାଜି ଶାଗ ବୁନିଛୁ ସବୁଗୁଡ଼ା, ଛୋଟିଆ ଛୋଟିଆ ହେଇଯିବ ଶାଗ। ମଝିରେ ଟମାଟୋ ଗଛ ଜଗା ହେଇଛି। ଫାଇନାଲି ପିଆଜ ଗଛ ଇ ପ୍ରକାର ଜଗା ଯାଏସି। ତ ଏଇଟା ଆମେ ଆଗେ ଜଗେଇଥିନୁ, ତ ମଝି ମଝି ନେଇନା ବର୍ଷା ଲାଗେ ସବୁ ମରିଯାଇଛେ। ତ ଏଇ ପ୍ରକାର ପିଆଜ ଗଛ ଯାକ ଜଗା ଯାଏସି, ଆପଣମାନେ ବି ଜଗେଇ ପାରବେ। ଫାଇନାଲି ତ ଆପଣମାନେ ଦେଖିପାରିଲେ କି ପିଆଜ ଚାଷ କେନ୍ତା କରସନ୍। ତ ସବକେ ମୋର ଜୁହାର, ଦେଖା ଆମା ଆଉ ଗୋଟେ ଭିଡ଼ିଓ।